ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। କେଭିନ୍ ପିଟରସେନ୍ କେଏଲ ରାହୁଲଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ଭାରତୀୟ ଓପନରକୁ ନେଇ କରିଛନ୍ତି ବଡ଼ ଭବିଷ୍ୟବାଣୀ। ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସେନ୍ ଟିମ୍ ଇଣ୍ଡିଆର ଓପନର କେଏଲ ରାହୁଲଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ବର୍ତ୍ତମାନ ସମୟରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। କେଏଲ ରାହୁଲ ଗତ କିଛି ବର୍ଷ ଧରି ଭାରତୀୟ ଦଳରେ ମୁଖ୍ୟ ଭୂମିକାରେ ଅଛନ୍ତି। ଯଦିଓ ସେ ଏସିଆ କପ୍ 2022 ସମୟରେ ବ୍ୟାଟ୍ ସହିତ ସଂଘର୍ଷ କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ସେ ନିଜର ଫର୍ମ ଫେରି ପାଇଛନ୍ତି। ଆଗାମୀ ଟି-20 ବିଶ୍ୱକପ୍ରେ ଚମତ୍କାର ଭାବରେ ଭାରତର ଓପନର ବଡ଼ ରନ୍ସ କରିବେ ବୋଲି ପିଟରସେନ୍ ପୂର୍ବାନୁମାନ କରିଛନ୍ତି। ଭାରତର ଏସିଆ କପ୍ 2022ର ଶେଷ ସୁପର 4 ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ 62 ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ରାହୁଲ ଅତ୍ୟନ୍ତ ଭଲ ଫର୍ମରେ ଅଛନ୍ତି। ସେ ଭାରତ ମାଟିରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ସ୍କୋର କରିଛନ୍ତି। betway.comରେ ପିଟରସେନ୍ ଆତ୍ମବିଶ୍ୱାସ ପ୍ରକାଶ କରି ଲେଖିଛନ୍ତି ଯେ ରାହୁଲ ବ୍ୟାଟ୍ ସହିତ ସମ୍ପୂର୍ଣ୍ଣ ଭିନ୍ନ ଲୟରେ ନଜର ଆସିବେ। କେଭିନ୍ ପିଟରସେନ୍ କହିଛନ୍ତି, ମୁଁ ତାଙ୍କୁ ପସନ୍ଦ କରେ। ମୁଁ ଭାବୁଛି ଯେ ସେ ବର୍ତ୍ତମାନ ଦୁନିଆର ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ସେ ବେଶ୍ ଚମତ୍କାର ଫର୍ମରେ ଅଛନ୍ତି। ବଲ୍ ବାଉନ୍ସ, ସୁଇଙ୍ଗ ଏବଂ ସିମ୍ ସହିତ ମୁଁ ଭାବୁଛି ସେ ବହୁତ ପ୍ରାମାଣିକ ଢଙ୍ଗରେ ଖେଳନ୍ତି ଏବଂ ରନ୍ ସ୍କୋର କରିବା ପାଇଁ ଉପଯୁକ୍ତ। ଇଂଲଣ୍ଡର ପୂର୍ବତନ କ୍ରିକେଟର ପୂର୍ବାନୁମାନ କରିଛନ୍ତି ଯେ ଏହି 30 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଏକ ଶତକ ହାସଲ କରିବେ, କିନ୍ତୁ ତାଙ୍କୁ ଏହା ଲାଗିନାହିଁ ଯେ ଏହି ବିଶ୍ୱସ୍ତରୀୟ ଇଭେଣ୍ଟରେ ଭାରତ ଜିତିବ। ସେ କହିଛନ୍ତି, ତାଙ୍କ ଇଂଲଣ୍ଡ ଦଳ ଏଥର ଟି-20 ବିଶ୍ୱକପ୍ ଜିତିବା ପାଇଁ ଆଗରେ ଅଛନ୍ତି।